Hello everyone, good morning. ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରୀରୁ। ଯେମିତିକି ଆପଣମାନେ ଜାଣିଥିଲେ, କାଲି ରାତିରେ ଆମେ ଆସିକି ପୁରୀରେ ପହଞ୍ଚି ଯାଇଥିଲୁ। ଆଉ ତ ଟାୟାର୍ଡ଼ ହେଇଯାଇଥିଲୁ ଯେହେତୁ ମୁଁ ତ ଥକାରେ ତ କିଛି ବନେଇ ନଥିଲି ଭିଡ଼ିଓ। ତ ଆମେ ଏବେ ହୋଟେଲରୁ ଡାଇରେକ୍ଟ ଯାଉଛୁ, ମନ୍ଦିର ଯିବୁ। ତ ଆଗେ ଜଳଖିଆ କରିବୁ। ହେ ପ୍ରଭୁ! ତ ଦେଖନ୍ତୁ, ସକାଳୁ ସକାଳୁ ଆମେ ଶବ ଦର୍ଶନ କରିଲୁ। ଜଣେ ଅହ୍ୟଙ୍କର ଦର୍ଶନ ହେଲା ଆମର। ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ତ ଆମେ ସମୁଦ୍ର କୂଳ ଆଡ଼େ ପଳେଇ ଆସିଥିଲୁ ବାଇ ମିଷ୍ଟେକଲି, ତ ପୁଣି ରିଟର୍ନ ଆସିଲୁ। ୱାଇଲ୍ଡ ଗ୍ରାସ୍ ସାମ୍ନାରେ ଏଇଠି ଗୋଟେ ଫୁଡ଼୍ ଷ୍ଟଲ୍ଟେ ଅଛି, ଯେଉଁଠିକି ମୁଁ ହଜବେଣ୍ଡଙ୍କ ସହିତ ଯେତେବେଳେ ବି ପୁରୀ ଆସିଛି, ମୁଁ ଏଇଠି ହିଁ ଖାଏ। ମୋତେ ୟାଙ୍କ ଖାଇବାଟା ବହୁତ ଭଲ ଲାଗେ। ତ ଆମେ ବି ପଳେଇ ଆସିଛୁ ଆଜି ଏଇଠି ଖାଇବା ପାଇଁ। ତ ଦେଖନ୍ତୁ, ମମି ବି ଏଇଠି ଖାଉଛନ୍ତି ଆଉ ମୋର ଅର୍ଡ଼ର ଦିଆହେଇଛି ଇଡ଼ଲି, ତ ଆସୁଛି। ତ ମୋତେ ବରା ଫରା ଖାଇବା ପାଇଁ ଇଚ୍ଛା ହେଲାନି, ତ ମୁଁ ଇଡ଼ଲି ହିଁ ପ୍ରିଫର୍ କରେ ବାହାରେ ଖାଇଲା ବେଳେ। ତ ବ୍ରେକଫାଷ୍ଟ କରିକି ଆମେ କୋଣାର୍କ ପାଇଁ ବାହାରି ଗଲୁ।
ଆମେ ଏବେ ଯାଉଛୁ କୋଣାର୍କ ମନ୍ଦିର। ମମି ତା ବିଷୟରେ କ'ଣ କହିବେ?
ଅନୁଭୂତି। ଜୟ ଜଗନ୍ନାଥ। ଆମେ ଯାଉଛୁ କୋଣାର୍କ ମନ୍ଦିର ବୁଲିବୁ, ଆପଣମାନେ ବି ବୁଲନ୍ତୁ। ଆମେ 4 ଦିନ ଏଇକା ବୁଲିବୁ। ବୁଲି ବାଲିକି ମୌଜ ମଜଲିସ କରିକି ଶୁକ୍ରବାର ରାତିରେ ଯାଇକି ରାଉରକେଲାରେ ପହଞ୍ଚିବୁ। ରାସ୍ତାରୁ ଖାଇଦେଇକି ପଳେଇବୁ, ଆଉ ଘରେ ବନେଇକି କିଛି ଖାଇବୁନି। ଆତ୍ମା ଶାନ୍ତି, ପେଟ ପୂଜା ସବୁଠୁ ବଢିଆ।
କୁଆଡ଼େ କୁଆଡ଼େ ବୁଲିଲ କୁହ।
ଆମେ ଗଲୁ ଫାଷ୍ଟ କେଉଁଝର ଖଣ୍ଡାଧାର, ତାପରେ ତାରିଣୀ, ତାପରେ ଗଲୁ ଆଖଣ୍ଡଳମଣି। ଏବେ ପୁରୀରେ ଆମେ ଯାଉଛୁ କୋଣାର୍କ ମନ୍ଦିର ବୁଲିବାଲିକିରି ପୁଣି ଆସିବୁ ରିଟର୍ନ ପୁରୀ। ସେଠି ଅବଢ଼ା ଖାଇବୁ, ସମୁଦ୍ର କୂଳରେ ବୁଲିବୁ, ଜଗା ଦର୍ଶନ କରିବୁ, ତାପରେ ଯାଇକି ଯୋଉ କଥା।
ଜଗା ଦର୍ଶନ।
କାଲିକି ପୁଣି ଆହୁରି କୁଆଡ଼େ ବୁଲିବାକୁ ଯିବୁ, ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଖୁସି ତ ଆମେ ବି ଖୁସି। ଆମେ ଓଡ଼ିଆ, ଭାରି ବଢ଼ିଆ।
ତ ମମି ପୁରା ବୁଲିବା ମୁଡ଼ରେ ଅଛନ୍ତି, ପୁରା ହାପି ମୁଡ଼ରେ ଅଛନ୍ତି। ତ ଚାଲନ୍ତୁ, ତାଙ୍କୁ ନେଇକି ଯିବା ଆଜି ରାମଚଣ୍ଡୀ ମନ୍ଦିର। ତ ରାମଚଣ୍ଡୀ ଯିବାର ପ୍ଲାନ୍ ନଥିଲା, ସଡନ୍ ପ୍ଲାନ୍ ହେଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ।
ଆମେ ରାମଚଣ୍ଡୀ ଯିବାର ପ୍ଲାନ୍ ହେଇଗଲା ଆଙ୍କର ଖାଲି।
ଘଣ୍ଟା ଘଣ୍ଟା।
ଘଣ୍ଟାର ପ୍ଲାନ୍ ଚେଞ୍ଜ ହେଇଯାଉଛି।
ନା, ପ୍ଲାନ୍ କ୍ୟାନସଲ୍ ନୁହଁ।
ନା, ମୁଁ ବ୍ଲଗ୍ ବନଉଛି ବ୍ରୋ। ଆମେ ରାମଚଣ୍ଡୀ ଯାଉଛୁ ଏବେ।
ଆସନ୍ତୁ, ଆପଣମାନେ ଯିବେ ନା ଆସନ୍ତୁ, ଆମ ଗାଡ଼ି ଫାଙ୍କା ଅଛି, ବସେଇକି ନେଇଯିବୁ।
ପାଖରେ ଏଇଠି ଆଉ ଇଏ।
ତ ଯେହେତୁ ମୁଁ କେବେ ବି ଆଗରୁ ରାମଚଣ୍ଡୀ ଆସିନଥିଲି, ତ ମୁଁ ଭାବୁଥିଲି ବୋଧେ ରାମଚଣ୍ଡୀଟା ମେରିନ୍ ଡ୍ରାଇଭ୍ ରୋଡ଼ରୁ ଭିତରକୁ ଅଛି, ତ ରାସ୍ତା ପାଖରେ ବୋଲି ମୁଁ ଜାଣିନଥିଲି। ନହେଲେ ନିଶ୍ଚିତ ଆଗରୁ ଆସି ସାରନ୍ତିଣି। ତ ଆଜି ଆସିଗଲି ଫାଇନାଲି, ମାଆଙ୍କ ଡୋରି ଲାଗିଲା, ତ ଆଜି ଦର୍ଶନ ହେଇଗଲା ମାଆଙ୍କର। ତ ଆଉ ଏଇଠି ଗାଡ଼ି ପାର୍କିଂ କଲାବେଳେ ବି ଆମ ସହିତ ଗୋଟେ ବଢ଼ିଆ ସେ ଝଗଡ଼ା ହେଇଗଲା ଗୋଟେ ଗାଡ଼ିବାଲା ସହିତ। ତା ମୁଁ ଡୋର୍ ଖୋଲୁ ଖୋଲୁ ସେ ମାନେ ତା ଗାଡ଼ିରେ ବାଜିନି, ହେଲେ ସେ ମୋ ସହିତ ଯୁକ୍ତି କଲା କି ଗାଡ଼ିରେ ବାଜିଗଲା। ତ ଝଗଡ଼ା ହଉ ହଉ ବଞ୍ଚିଲା। ତ ଆମେ କହିଲୁ ଛାଡ଼, ଠାକୁରଙ୍କ ଜାଗା ଆସିଛୁ, କ'ଣ ଅଶାନ୍ତି କରିବା କହିକି ଆମେ ଆଗକୁ ବଢ଼ିଗଲୁ। ଏଇଠି ଦେଖନ୍ତୁ ମନ୍ଦିର ଅଛି। ଏଇଠି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଲୋକମାନେ କପଡ଼ା ବି ବାନ୍ଧିଛନ୍ତି ଠାକୁରଙ୍କ ପାଖରେ, ନାଲି କପଡ଼ା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ କ'ଣ କ'ଣ ଅଛି। ଆଉ ମନ୍ଦିର ଭିତରେ ଫୋନ୍ ଏଲାଉ ଅଛି କି ନାହିଁ ମୁଁ ଜାଣିନି। ଯଦି ଏଲାଉ ଥିବ ମୁଁ ଭିଡ଼ିଓ କରିଦେବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା। ତ ଭିତରେ ମୋବାଇଲ ଏଲାଉ ଥିଲା, କିନ୍ତୁ ମୁଁ ଭିଡ଼ିଓ କଲିନି, ମାନେ ଡରି ଡରିକି ଭିଡ଼ିଓ କଲିନି, କାହିଁକିନା ମୁଁ ଠିକ୍ସେ ଜାଣିନଥିଲି କି ଭିଡ଼ିଓ କରିବା ଏଲାଉ ଅଛି କି ନାହିଁ। ତ ଆମେ ବାହାରକୁ ପଳେଇ ଆସିଲୁ, ମାଆଙ୍କ ଦର୍ଶନ ହେଇଗଲା, ମାଆଙ୍କ ପାଖରେ ଦୀପ ଜାଳିଦେଲୁ ଆଉ ବାହାରକୁ ଆସିଲୁ। ତ ଭୋଗ ବି କରିଦେଇଛୁ ଆମେ। ତାପରେ ଏବେ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ସମୁଦ୍ରର ଗୋଟେ ଅଂଶ ଏପଟେ ବହିଛି, ଯେଉଁଟାକି ଚନ୍ଦ୍ରଭାଗାରେ ଯାଇକି ମିଶିଛି। ସେଇ ମାନେ ଇଏଟା ସମୁଦ୍ରର ପାର୍ଟଟା ହିଁ। ତ ଏଇଠି ବି ମାନେ ବଢ଼ିଆ ବୋଟ୍ ରାଇଡ଼ିଂ ସବୁ ହେଉଥିଲା। ତ ଆମେ ଏଇଠି ରହିଲୁନି ବେଶୀ ସମୟ, ଯେହେତୁ ଖରା ହେଉଥିଲା, ଆମକୁ କୋଣାର୍କ ଯିବାର ଥିଲା। ତ ଆମେ ଦର୍ଶନ କରିକି ସେଠୁ ବାହାରିକି ପଳେଇ ଆସିଲୁ।
ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କରେ। ଏବେ ରିଟର୍ନ, ସରି, ଭିତରକୁ ଏଣ୍ଟ୍ରି କରିବୁ ଏବେ। ଗାଡ଼ି ପାର୍କିଂ କରିକି ଆସୁଛନ୍ତି। ଏପଟେ ଏବେ ବହୁତ ଦୋକାନ ହେଇଗଲାଣି। ଏତେ ଦୋକାନ ତ ନଥିଲା ଆଗରୁ, ଏବେ ହେଇଯାଇଛି। ନାଇଁ କି, ମୁଁ କହିଲି ଏପଟେ ଏଇ ଦୋକାନ ଗୁଡ଼ାକ ପଡ଼ୁଥିଲା କି କୋଉଠି? ଆଗରୁ ଲାଗିଥିଲା, ସେଇ ଯୋଉ ଆଉ ଥରେ ପିନ୍ଧିଥିଲେ ସେତେବେଳେ। ନା, ଛାଡ଼ିଲାନି ଯୋଉ ନା କବାଟ ଗ୍ରୀସ୍ ଯୋଉ ନୁହଁ। ଏଇଠି କାଜୁ ବିକ୍ରି ହେଉଛି, ଶସ୍ତା କାଜୁ। ମୁଁ ଲସି ପିଇବି, ଆସିଲା ବେଳେ ମୁଁ ଲସି ପିଇବି।
ପୁରା ଫାଲତୁ କାଜୁ, ପୋକା କାଜୁ। ଯିଏ ନବ ପସ୍ତେଇବ ଏଠୁ। ପୋକା କାଜୁ ନବନି ଜମାରୁ। ଆମେ ଆସିକି ବର୍ତ୍ତମାନ କୋଣାର୍କ ଟେମ୍ପଲରେ ପହଞ୍ଚି ସାରିଲୁଣି।
ସୂର୍ଯ୍ୟ ମନ୍ଦିରରେ ପହଞ୍ଚିଗଲୁ ଆମେ।
ଆମ ସୂର୍ଯ୍ୟ ମନ୍ଦିର ଏଇଟା।
ଖାଇ ଖାଇକି ଆମେ
ସୂର୍ଯ୍ୟ ଆମ ଉପରେ ଅଛନ୍ତି ଏଠି।
ସୂର୍ଯ୍ୟ କିରଣ ଖାଇକି ଆମେ ଝୁଲସି ଗଲୁଣୁ।
ଆମେ ଟିକେଟ ନେଇଛୁ, ବିନା ଟିକେଟରେ ଆମେ ପଶୁନୁ।
ତ ପୁରା ବୁଲାବୁଲି ସରିଲା ଆଉ ପୁରା ଖରାରେ ପୁରା ବେହାଲ ହେଇକି ଆସିଯାଇଛୁ ଏଠି ଥଣ୍ଡା ଥଣ୍ଡା ଲସି ପିଇବା ପାଇଁ। ଏତେ ଗରମ ହେଉଛି, ଭଗବାନଙ୍କୁ ଜଣା। ମାର୍ଚ୍ଚ ଆସିଲେ କ'ଣ ହେବ? ଫେବୃଆରୀ ମାସରୁ ଏତେ ଗରମ ହେଲାଣି, ମାର୍ଚ୍ଚ ମାସରେ କ'ଣ ହେବ ଭଗବାନଙ୍କୁ ଜଣା। ତ ଚାଲନ୍ତୁ, ଖରା ଗରମକୁ ପଛରେ ପକେଇକି ଟିକେ ଥଣ୍ଡା ଥଣ୍ଡା ଲସିର ମଜା ନେବା। ଆଉ ମୁଁ ଲସିଟା ଟେଷ୍ଟ କଲି। ଲସିଟା ବହୁତ ବହୁତ ହି ଟେଷ୍ଟି ହେଇଥିଲା। ମାନେ ଏଭରେଜ୍ ଥିଲା, ବେଶୀ ଭଲ ନଥିଲା କି ବେଶୀ ଖରାପ ନଥିଲା, ତ ଚଳିବ। ତ ଖାଇ ଲସି ପିଇଲୁ ଆଉ ନଡ଼ିଆ କାଜୁ ଫାଜୁ ଚୋବେଇକି ଖାଇଲୁ, ମନ ଶାନ୍ତି ହେଲା। ତାପରେ ବାହାରି ଗଲୁ ମନ୍ଦିର ପାଇଁ। ତ ଚାଲନ୍ତୁ ଯିବା ଆଉ ଜଗା ଦର୍ଶନ କରିବା।
ଏତେ ଜୋରରେ ପୁରା ପାଣି କାହିଁ କହିବି।
ତ ରାସ୍ତାରେ ଗଲାବେଳେ ମେରିନ୍ ଡ୍ରାଇଭ୍ ରୋଡ଼ରେ ଆମେ ଟିକେ ସମୟ ରହିଥିଲୁ ଫଟୋ ଉଠେଇବୁ ବୋଲି। ତ ଏଇଠି ବିଚ୍ ପାଖରେ ଟିକେ ବୁଲାବୁଲି କରୁଥିଲୁ, ଟିକେ ପବନ ଖାଇଲୁ ଆଉ ତାପରେ ପୁଣି ଆଉଥରେ ବାହାରି ଗଲୁ ମନ୍ଦିର ପାଇଁ। ମନ୍ଦିର ଯିବା ପୂର୍ବରୁ ମୁଁ ଯାଇଥିଲି ହୋଟେଲ, ମୋ ଡ୍ରେସ୍ ଚେଞ୍ଜ କରିକି ଶାଢ଼ୀ ପିନ୍ଧିଲି ଆଉ ତାପରେ ଆମେ ଆସିଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଏଇଠି ଆସିକି ପହଞ୍ଚିଲୁ। ଗୋଟେ ଦେଖନ୍ତୁ, ଜଗନ୍ନାଥ ବଲ୍ଲଭ ପାର୍କିଂ ଯେଉଁ ବନା ହେଇଥିଲା ନୂଆ, ସେଇଟା। ଏଜେଡ଼ ଲୋକମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଆପଣମାନେ ରିକ୍ସା ପାଇଯିବେ। ତାଙ୍କ ସହିତ ମାନେ ଜଣେ ଏଜେଡ଼ ଲୋକଙ୍କ ସହିତ ଜଣେ ୟଙ୍ଗ ଏଜ୍ର ଲୋକ ଯାଇପାରିବେ ଫ୍ରିରେ। ତ ସେଇ ବ୍ୟବସ୍ଥା ବି କରାଯାଇଥିଲା, ତ ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ବହୁତ ମାନେ ଲୋକମାନଙ୍କୁ ବହୁତ ସାହାଯ୍ୟ କରିବ ଏଇ ଜିନିଷଟା। ତ ଯେହେତୁ କି ବୁଢ଼ାବୁଢ଼ୀ ଲୋକ ଚାଲିକି ଯାଇପାରିବେନି ପାର୍କିଂରୁ ଦୂର, ତ ସେଇଠି ବାହାରୁ ବାହାରୁ ତାଙ୍କ ପାଇଁ ଏଠି ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା।
ଆଜି ଯେହେତୁ ବଡ଼ ଏକାଦଶୀ ଥିଲା, ତ ସବୁଦିନ ତ ପତାକା ଚେଞ୍ଜ ହୁଏ। ଆଜି ପୁରା ଉପରେ ଯେଉଁ ପତାକାଟା ଲାଗିଛି, ସେଇ ପତାକାଟା ଚେଞ୍ଜ ହୁଏ। ମାନେ ପ୍ରତି ଏକାଦଶୀରେ ସେ ବଡ଼ ପତାକାଟି ଚେଞ୍ଜ ହୁଏ। ତ ଆଜି ଆମର ଭାଗ୍ୟ ଥିଲା ଯେ ଆମେ ସେ ପତାକା ଚେଞ୍ଜ ହେବାର ଦେଖିଲୁ। ଆଉ ଏଇଠି ଦେଖନ୍ତୁ, ସପିଂ କରୁଥିଲୁ କ'ଣ କ'ଣ ଟିକେ ବାସନ, ପିତ୍ତଳ ବାସନ।
କ'ଣ ନାହିଁ?
ମନ୍ଦିରରୁ ଆସିଲା ପରେ ଆମେ ଯାଇଥିଲୁ ହୋଟେଲକୁ। ସେଇଠି କିଛି ସମୟ ଫ୍ରେଶ୍ ହେଇକି ରେଷ୍ଟ ନେଇଥିଲୁ। ଚାହା ଫାହା ପିଇକି ଆମେ ପୁଣି ବାହାରି ଯାଇଥିଲୁ ସି ବିଚ୍ ଆଡ଼େ। ତ ସି ବିଚ୍ରେ ଯାଇକିନା ଟିକେ ସମୟ ଥଣ୍ଡା ପବନ ଖାଇଥିଲୁ ଆଉ ଶାନ୍ତିରେ ବସିଥିଲି। ମୁଁ ଫୋନ୍ ଛାଡ଼ି ଦେଇଥିଲି, ଆଉ ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହେଲାନି। ଏତିକି ଭିଡ଼ିଓ ସୁଟ୍ କରିଥିଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ କାଲି ଆମେ କୁଆଡ଼େ କୁଆଡ଼େ ଗଲୁ, ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।